ପ୍ରଥମ କଥା ଅନୁଭବ କରୁଥିଲୁ, ଡାଇବେଟିସ୍ କେବେ ରିଭର୍ସ ହେଇପାରିବନି। ସେଇଟା ଆମେ ଏଠି ଆଜି ଫିଫ୍ଥ ଡେ ଭିତରେ ଆସୁ ଆସୁ ଇମିଡ଼ିଏଟ୍ ଇନଷ୍ଟାଣ୍ଟ ଆମକୁ ତିନିଟା ମେଡ଼ିସିନ ବନ୍ଦ କରେଇଲେ।
କହିବେ ଆମ ଦର୍ଶକମାନଙ୍କୁ।
ସେକେଣ୍ଡ 214 ଥିଲା।
Fasting?
Fasting. ତ ଆଜି 130।
130। ଏଇ 5 ଦିନ ଭିତରେ ଆପଣଙ୍କ ମେଡିସିନ କିଛି ବନ୍ଦ ହେଇଛି ସାର୍?
ମେଡ଼ିସିନ ଚାରିଟାରୁ ତିନିଟା ବନ୍ଦ ହେଇଛି।
ହୁଏତ ଆଜିର ଡେଟ୍ରେ ରଙ୍ଗ ନଲେଜ ପାଇଁ, ଗୁଡ଼ାଏ ମିଥ୍ ପାଇଁ ବହୁତ ଡିଜିଜ୍, ଯେଉଁଟାକି ଲାଇଫଷ୍ଟାଇଲ୍ ଡିଜିଜ୍, ଭଲ ହେଇପାରୁନି, ତାର ରିଭର୍ସ ହେଇପାରୁନି କି ଲୋକେ ମେଡ଼ିସିନରୁ ଫ୍ରି ହେଇପାରୁନାହାନ୍ତି। ଏମିତି ଗୁଡ଼ାଏ କେସ୍ ଆମ ପାଖରେ ଅଛି, ଯେଉଁ କେସ୍କୁ ଆମେ ନେଇକି ଆସିଛୁ ଆପଣଙ୍କ ସାମ୍ନାରେ। ଚାଲନ୍ତୁ ଶୁଣିବା ସେଇ କେସ୍ ବିଷୟରେ ସେଇ ଶିବିରାର୍ଥୀଙ୍କ ପାଖରୁ। ଆମର ସମସ୍ତଙ୍କୁ ଆମ ପୁଣି ଥରେ ସ୍ୱାଗତ ଆପଣଙ୍କୁ ଡାଇବେଟିସ୍ ରିଭର୍ସାଲ ସେଣ୍ଟରରେ, ଯେଉଁଟାକି ଏବେ ଆମର କ୍ୟାମ୍ପ ଚାଲୁଛି ଭୁବନେଶ୍ୱରରେ। ସେଇଠି ଆମ ସାଙ୍ଗରେ ଅଛନ୍ତି ଆମର ପାର୍ଟିସିପେଣ୍ଟ, ଯିଏକି 5 ଡେଜ୍ ସେଠି ଆସି ରହିଛନ୍ତି, ଟ୍ରିଟମେଣ୍ଟ ନେଇଛନ୍ତି। ତାଙ୍କର ଯାହା ଅନୁଭୂତି ରହିଲା ଆମେ ଶୁଣିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ। ଆପଣ ଆମର ଦର୍ଶକ ବନ୍ଧୁଙ୍କୁ, ଭିଉଅର୍ସକୁ ଟିକେ ନିଜ ସଂକ୍ଷିପ୍ତ ପରିଚୟ ସାର୍ ଦିଅନ୍ତୁ।
ମୋ ନାଁ ଗଗନ ବିହାରୀ ଜେନା। ଆମ ଘର ଘସିପୁରା ବ୍ଲକ, କେଉଁଝର ଜିଲ୍ଲା।
ସାର୍, କ'ଣ କରନ୍ତି ଆପଣଙ୍କ ପ୍ରଫେସନ୍?
ବିଜନେସ୍।
ବିଜନେସ୍। ଡିଜିଜ୍ ବିଷୟରେ ସାର୍ ଟିକେ କହିବେ, କ'ଣ ଥିଲା ଆପଣଙ୍କୁ ଇସ୍ୟୁସ୍?
ଡିଜିଜ୍ ମୋତେ 12 ବର୍ଷ ହେଲାଣି ସୁଗାର, ଡାଇବେଟିସ୍ ଥିଲା।
ଆଉ ସାର୍ କିଛି ଇସ୍ୟୁସ୍ ଥିଲା, ହେଲ୍ଥ ଇସ୍ୟୁସ୍?
ନାଇଁ, ଆଉ କିଛି ନଥିଲା।
ଡାଇବେଟିସ୍ ପାଇଁ ସାର୍ ମେଡିସିନ ଖାଉଥିଲେ?
ଆଜ୍ଞା, ଖାଉଥିଲି।
ନା ଇନ୍ସୁଲିନ୍ ନେଉଥିଲେ?
ନାଇଁ, ମେଡ଼ିସିନ ଖାଉଥିଲି।
ଖାଉଥିଲେ। ଆଉ ସାର୍ କିଛି ଫେସ୍ କରୁଥିଲେ ପ୍ରୋବ୍ଲେମ୍, କୋଉଥିପାଇଁ ଆପଣ କଣ୍ଟାକ୍ଟ କଲେ? ଯେହେତୁ ଆପଣ ଟ୍ରିଟମେଣ୍ଟରେ ଥିଲେ, ଏତେ ବର୍ଷ ରୋଗୀ ଥିଲେ, କ'ଣ ପାଇଁ treatment କଲେ?
ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଥିଲୁ। ଆପଣଙ୍କର ଗୋଟେ ସେମିତି ଇନଫ୍ଲୁଏନ୍ସିଆଲ ଭିଡ଼ିଓ ଦେଖିଥିଲି ଆପଣଙ୍କର ଚାନ୍ଦବାଲି ଏମଏଲଏଙ୍କ ସହିତ। ତାପରେ ଆମର ଜଣେ କଲିଗ ବିଜନେସ୍ ସାଥୀ, ସିଏ ମାସେ ହେଲାଣି ପୂର୍ବ କ୍ୟାମ୍ପରୁ ଯାଇକି ଏବେ ୱିଦାଉଟ୍ ମେଡ଼ିସିନ, ସିଏ ଇନ୍ସୁଲିନ୍ ନେଉଥିଲେ, ସିଏ ଏବେ ବିନା ମେଡ଼ିସିନରେ ତାଙ୍କର ଚାଲିଛି ଡାଏଟ୍। ଯାହା ଆପଣଙ୍କର କ୍ୟାମ୍ପରୁ ଇନଷ୍ଟ୍ରକ୍ସନ୍ ହେଇଥିଲା, ସେଇ ହିସାବରେ ସିଏ କଣ୍ଟିନ୍ୟୁ କରୁଛନ୍ତି, ମେଡ଼ିସିନ ଖାଉନାହାନ୍ତି। ତ ସିଏ ମୋତେ ତାଙ୍କର ଇମ୍ପାକ୍ଟ ମୋତେ ମୋ ଉପରେ ବେଶୀ ପଡ଼ିଲା। ମୁଁ ଇମିଡ଼ିଏଟ୍ ବୁକ୍ କରିକି ଆସିକି ପହଞ୍ଚିଲି।
ଓକେ, ଆପଣ ସାର୍ଙ୍କୁ ଶୁଣିଲେ, ଯେମିତି ଚାନ୍ଦବାଲି ଏମଏଲଏ ସାର୍ କଥା କହିଲେ, ଗୁଡ଼ାଏ ଇନଫ୍ଲୁଏନ୍ସର ଲୋକ କହିବା, ବିଜି ସେଡ୍ୟୁଲ୍ ଲୋକ ବି ଆମର ପାର୍ଟିସିପେଣ୍ଟ ହେଇକି ଅଛନ୍ତି, ଯେଉଁମାନେ ଗତ 4 ବର୍ଷ ହେଲାଣି ଆମର ଡିଫରେଣ୍ଟ ଜାଗାରେ କ୍ୟାମ୍ପରେ ଆସିଛନ୍ତି। ସାର୍ଙ୍କୁ ଆମେ ପଚାରିବା ଡିଟେଲ। ସିଏ 12 ବର୍ଷ ସାର୍ ଥିଲେ ଆପଣ କହିଲେ।
ଆଜ୍ଞା।
12 ବର୍ଷ ସେ ସୁଗର ପ୍ରୋବ୍ଲେମ ପୀଡ଼ିତ ଥିଲେ, ମେଡିସିନ ବି ଖାଉଥିଲେ। ହୁଏତ କେତେଟା ମେଡିସିନ ସାର୍ ଖାଉଥିଲେ?
ଆମେ ସକାଳେ 2ଟା, ରାତିରେ 2ଟା।
ଚାରିଟା ମେଡିସିନ ସେ ଖାଉଥିଲେ। ଆଉ ସିଏ ଇନ୍ସପାୟାର ହେଇକି ଆସିଲେ ଆମ ପାଖକୁ। ସାର୍, କହିବେ ଆମକୁ ସଂକ୍ଷିପ୍ତରେ, ଏଇ 5 ଡେଜ୍ ରେସିଡେନ୍ସିଆଲ କ୍ୟାମ୍ପରେ ଆପଣ କ'ଣ ଡିଫରେନ୍ସ ଫିଲ୍ କଲେ ପୂର୍ବ ଟ୍ରିଟମେଣ୍ଟ ଅପେକ୍ଷା?
ଡିଫରେନ୍ସ ପ୍ରଥମ କଥା ଅନୁଭବ କରୁଥିଲୁ, ଡାଇବେଟିସ୍ କେବେ ରିଭର୍ସ ହେଇପାରିବନି। ସେଇଟା ଆମେ ଏଠି ଆଜି ଫିଫ୍ଥ ଡେ ଭିତରେ ଆସୁ ଆସୁ ଇମିଡ଼ିଏଟ୍ ଇନଷ୍ଟାଣ୍ଟ ଆମକୁ ତିନିଟା ମେଡ଼ିସିନ ବନ୍ଦ କରେଇଲେ। ସେକେଣ୍ଡ ଡେ ଆମକୁ ଯେଉଁ ଡାଏଟ୍ କରେଇଲେ, ଡାଏଟ୍ ଭିତରେ ସକାଳେ କିଛି ପ୍ରକାର ଜୁସ୍, 12ଟା ପର୍ଯ୍ୟନ୍ତ ଆମେ ବ୍ରେକଫାଷ୍ଟ ଖାଇଲୁ। ଆମକୁ ଗୋଟେ ମାଇଣ୍ଡରେ ଥିଲା ଯେ ଭୋକ ଲାଗିବ, ୱିକନେସ୍ ଆସିବ, ଡାଇବେଟିସ୍ 2-3 ଘଣ୍ଟାରେ ଗ୍ୟାପ୍ରେ ନ ଖାଇଲେ ବହୁତ ୱିକ୍ ଲାଗୁଥିଲା। କିନ୍ତୁ ଏଠି 12ଟାରେ ଲଞ୍ଚ ଖାଇବା ପର୍ଯ୍ୟନ୍ତ ଆମକୁ କିଛି ୱିକ୍ ଲାଗିଲାନି। ତ ଆମେ ଆଜି ଫିଫ୍ଥ ଡେ, ଆମେ ପ୍ରାୟ ବ୍ରେକଫାଷ୍ଟ ସ୍କିପ୍ କରିଛୁ ସବୁଦିନ।
ସାର୍, ଆପଣଙ୍କ ଫାର୍ଷ୍ଟ ଡେ ରିଡ଼ିଂ, ଆଜି ରିଡ଼ିଂ ଟିକେ କହିବେ ଆମ ଦର୍ଶକମାନଙ୍କୁ।
ଫାର୍ଷ୍ଟ ଡେ 214 ଥିଲା।
Fasting?
Fasting. ତ ଆଜି 130।
130। ଏଇ 5 ଦିନ ଭିତରେ ଆପଣଙ୍କ ମେଡିସିନ କିଛି ବନ୍ଦ ହେଇଛି ସାର୍?
ମେଡ଼ିସିନ ଚାରିଟାରୁ ତିନିଟା ବନ୍ଦ ହେଇଛି।
ତିନିଟା ବନ୍ଦ ହେଇଛି, ଗୋଟିଏ ମାତ୍ର ଖାଉଛନ୍ତି ଆପଣ?
ହଁ, ଗୋଟିଏ ବି ସାର୍ କହୁଥିଲେ 2 ଦିନ ଖଣ୍ଡ କରିକି ବନ୍ଦ କରିଦେବା।
ଆପଣଙ୍କର ଏଇ 5 ଦିନର କନସଲଟେସନ, ଆମ ଟିମ୍, ଆମ ଟ୍ରିଟମେଣ୍ଟ, ଆମର ଯାହା ଥେରାପି, ଯେଉଁ ପ୍ରୋଟୋକଲ, ତା ପାଇଁ ସାର୍ କ'ଣ ଫିଡବ୍ୟାକ୍ ଅଛି?
ଭେରି ପ୍ରଫେସନାଲ। ଆଉ ଯାହା ଆମେ ସୋସିଆଲ ମିଡ଼ିଆରୁ ଶୁଣିଥିଲୁ, ବିଲକୁଲ ସମାନ ଜିନିଷ ଏଠି ଆମେ ଅନୁଭବ କରୁଛୁ। ଆଉ ଏଇଟା ବହୁତ ବଡ଼ ଗୋଟେ ରିଭଲ୍ୟୁସନ୍ ଆଣିବ ଆଗାମୀ ଦିନରେ। ଯେଉଁ ଡାଇବେଟିକ୍ ପେସେଣ୍ଟ ଭାଇମାନେ, ଭଉଣୀମାନେ ଆମର ବହୁତ ଦିନରୁ 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ହେଲାଣି ଏଥିରେ ଆକ୍ରାନ୍ତ ହେଇକି ଯେଉଁ ହଇରାଣ ହେଉଛନ୍ତି, ତ ସେମାନଙ୍କୁ ମୋର ଅପିଲ, ଅନ୍ତରରୁ ଅପିଲ, ସେମାନେ ତୁରନ୍ତ ଆସିକି ପଇସାକୁ ଯଦି ପଇସା ବଜେଟ୍ ଅଛି, ବେଶୀ କିଛି ଖର୍ଚ୍ଚ ନାହିଁ, 5 ଦିନ ଭିତରେ ଆସିକି କଣ୍ଟାକ୍ଟ କରିକି କ୍ୟାମ୍ପ ଆଟେଣ୍ଡ କରନ୍ତୁ। ବିଲକୁଲ ମିସ୍ କରନ୍ତୁନି। ଆପଣ ସ୍ୱାସ୍ଥ୍ୟ ହିଁ ବଡ଼ ସମ୍ପତ୍ତି। ସ୍ୱାସ୍ଥ୍ୟ ଥିଲେ ଯାଇକି ଆପଣ ପଇସା ରୋଜଗାର କରିବେ, ପରିବାର କଥା ବୁଝିବେ। ଆପଣ ସ୍ୱାସ୍ଥ୍ୟ ଯଦି ନ ରହିବ, ଆପଣ କିଛି କରିପାରିବେନି। ବେଶୀ ପଇସା ନୁହଁ, ଯେତିକି ପଇସା 5 ଦିନରେ ବହୁତ ନୋମିନାଲ ପଇସା ଯେଉଁମାନେ ରୋଜଗାର କରୁଛନ୍ତି, ଆପଣ ଆସିକି କଣ୍ଟାକ୍ଟ କରିକି ପହଞ୍ଚନ୍ତୁ। ଏଇଟା ଗୋଟେ ପଇସା ରୋଜଗାର ଛଡ଼ା ଯେଉଁ ଟିମ୍ କତିରେ ଆମେ ପହଞ୍ଚୁଛୁ, ମୋତେ ଲାଗୁଛି ଏଇଟା ଗୋଟେ ସୋସିଆଲ ସର୍ଭିସ୍, ସାମାଜିକ ସେବା। ଏତେ ସୁନ୍ଦର ଗୋଟେ ସେବା ଯେଉଁଟାକି ଲୋକମାନେ କେବେ ଭାବିନଥିଲେ ଡାଇବେଟିକ୍ ରିଭର୍ସ ହେଇପାରିବ ବୋଲି।
ନିଶ୍ଚୟ ସେ ସାର୍ଙ୍କର ଆପଣ ମେସେଜ ଶୁଣିଲେ। ସାର୍ଙ୍କ କହିବା ଅନୁସାରେ ଆର ଟ୍ରିଟମେଣ୍ଟ ସହିତ ନଲେଜ ମିଳିଲା, ଏଜୁକେଟ୍ ହେଲେ, ଆଉ ଗୁଡ଼ା ମିଥ୍କୁ ମଧ୍ୟ ଆପଣ ଭୁଲିଗଲେ, ଆଉ ଆପଣ ନୂଆ ଲାଇଫ୍, ନୂଆ ସିରାରେ ଷ୍ଟାର୍ଟ କରୁଛନ୍ତି। ସେହିପରି ଆପଣମାନେ ଯିଏ ଆମକୁ ଦେଖୁଛନ୍ତି, ସାର୍ଙ୍କ ଭଳିଆ ଏଇ ପ୍ରକାର ଫିଡବ୍ୟାକ୍, ଏଇ ପ୍ରକାର ଇମ୍ପ୍ରୁଭମେଣ୍ଟ ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ରୋଗ୍ରାମ ଜଏନ୍ କରନ୍ତୁ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଶୀଘ୍ର ସାର୍ଙ୍କ ଭଳି ସୁସ୍ଥ, ନିରୋଗୀ ଆଉ ହ୍ୟାପି ହେଇକି ଯାଆନ୍ତୁ। ନମସ୍ତେ, ନମସ୍ତେ ସାର୍।
ନମସ୍କାର।